ପାଣି ଆଇଲା, ସବୁ କିଛି ବର୍ବାଦ ହେଇଗଲା। ମନ ବହୁତ କଷ୍ଟ ବି ହେଉଛି। ଘର ଲୋକ କିସ କହିବି, ଘର ଲୋକ ଏବେ ଆଉ ଯଦି ମୁଁ ଆଉଥରେ ଆଣିବି ସେସବୁ ଜିନିଷ, ଘର ଲୋକ ବି ପାଟି କରିବେ। ଦେଖନ୍ତୁ କେତେ ପାଣି ଆସିଛି। ଦେଖନ୍ତୁ, ଏଇଟା ଘର ପାଖରେ ବି ପାଣି ସବୁ ଫୁଲ୍ ହେଉଛି। ସେଠି ମୋର ବାଇକ୍ ଠିଆ ହେଇଛି, ସେଠି ମୋର ବାଇକ୍ ଠିଆ ହେଇଛି, ଆଉ ଗୋଟେ ସ୍କୁଟି ଠିଆ ହେଇଛି। ଦେଖନ୍ତୁ ସେଇଠି, ଦେଖନ୍ତୁ, ଆଉ ଗୋଟେ ମୋ ସ୍କୁଟି ସେଇଠି ଠିଆ ହେଇଛି। ଆଉ ବହୁତ ସାରା ସ୍କୁଟି ଏକା ସବୁ ବାଇକ୍ ଠିଆ ହେଇଛନ୍ତି, କାହିଁକି ତାଙ୍କ ଘର ବି ବହୁତ, ସେଠି ବହୁତ ପାଣି, ଛାତି ପାଣି ହେଇଯିବ। ଆଉ ଏଠି ତ ମୋ ଘର ପାଖରେ ପୁରା ପାଣି ହେଇଗଲାଣି। ପାଣିଟା ବହୁତ କମ୍ ଥିଲା, ଏବେ ପାଣିଟା ବଢ଼ିଯାଇଛି। ଏଠି ବି ପାଣି ଦେଖନ୍ତୁ, କିନ୍ତୁ ସକାଳେ ତ ଆହୁରି ଫୁଲ୍ ହେଇଯିବ ପାଣି ଗୁଡ଼ା ସବୁ, କାହିଁକିନା ପାଣି ବହୁତ ସେ ବଢ଼ୁଛୁ ପାଣି। ଏଠି ପାଣିଟା ବହୁତ ଅଧିକା ଆସିଯାଇଛି, ବଢ଼ିଯାଇଛି ପାଣି। ପାଣିଟା ବହୁତ କମ୍ ଥିଲା, ଏବେ ବହୁତ ବଢ଼ିଯାଇଛି। ଆହୁରି ପାଣି ବଢ଼ୁଛି, ରାତିକି ତ ଲାଗୁଛି ଆହୁରି ପାଣି ହେଇଯିବ ରାତି ସାରା। ଦେଖନ୍ତୁ, ମୋ ବାଇକ୍ଟା ଠିଆ ହେଇଛି। ବାଇକ୍ଟାକୁ ମୁଁ କାଢ଼ି ନେବି, କାହିଁକିନା ପାଣି ବହୁତ ହେଇଗଲାଣି ନା, ବଢ଼ିବ ଆଉ ଟିକେ ପରେ। କାଢ଼ି ନେବି ପାଣିଟାକୁ, ବାଇକ୍ଟାକୁ ଆଉ ଟିକେ ପରେ କାଢ଼ି ନେଇଯିବି, ବାହାରେ ରଖିବି, ମାମୁଁ ଘରେ ରଖିବି। ଦେଖନ୍ତୁ, ଗୋଟେ ମୋ ସ୍କୁଟି ଏଇଠି ଠିଆ ହେଇଛି, ସ୍କୁଟିଟା ଏଇଠି ଠିଆ ହେଇଛି। ଆଉ ବାଇକ୍ଟା ତ ମୋ ଘର ଅଛି, ସେଠି ଘରେ ଅଛି, ତାକୁ ନେଇକି ବାହାରେ ରଖିକି ଆଇବି ମାମୁଁ ଘର। ବାଇକ୍ଟା ଆମେ କାଢ଼ି ଆଣିଛେ ଏବେ। ବାଇକ୍ଟା ସେଠୁ ଘରୁ କାଢ଼ି ଆଣିଲେ, ଏବେ ଯିବା ଟିକେ ମାମୁଁ ଘରେ ରଖିଦେବା ବାଇକ୍ଟା। ଆଉ ରଖି ସାରିଲା ପରେ ପଳେଇ ଆସିବା ରିଟର୍ଣ୍ଣ ପୁଣି ଘରକୁ। ଚାଲନ୍ତୁ ରଖିଦେବା ମାମୁଁ ଘର ଏବେ। କିନ୍ତୁ ବେଶୀ ଦୁଃଖ ଲାଗୁଛି, ମାନେ ମୁଁ ଯେ ଜାଗାରେ ଭିଡ଼ିଓ ବନାଏ, ଯେଉଁଟାର ସବୁ ଡ୍ରିମ୍ ବିଙ୍ଗ ଭିଡ଼ିଓ ଛାଡ଼ୁଥିଲି, ସେ ଜାଗାର ମାନେ ପାଣି ଫୁଲି ମାନେ ଆସିଯାଇଛି। କ'ଣ ଚାଲନ୍ତୁ ଦେଖାଉଛୁ। ବହୁତ ମାନେ ମନ କଷ୍ଟ ଯେ ଏତେ କଷ୍ଟ ସବୁ କରିଥିଲି, ସବୁ କିଛି ମେହନତଟା ବେକାର ଚାଲିଯିବ। ଦେଖାଉଛୁ ଚାଲନ୍ତୁ ସେ ଜାଗାଟା, ରୁମ୍ଟା କେମିତି କିସ ହେଇଛି। ଏଇ ଘରଟା ଆମେ ଭିଡ଼ିଓ ସୁଟ୍ କରେ, ଏଇଠି ଅଛି। ଦେଖନ୍ତୁ କେତେ ପାଣି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ମାନେ ଭିଡ଼ିଓ ସୁଟ୍ କରେ, ଏଇ ଜାଗାର ଭିଡ଼ିଓ ସୁଟ୍। ଏଇ ଯେ ସବୁ ଲାଇଟ୍ ଏକା ଅଛି ଏଇଗୁଡ଼ା, ମାନେ ବହୁତ ଦୁଃଖ ଲାଗୁଛି, କାହିଁକିନା ମାନେ ସିଏ ଯେଉଁଟା ସବୁ ରଖିଥିଲି, ତାର ଷ୍ଟାଣ୍ଡ ଏକା ଥିଲା, ଯେଟା ମାନେ ମୁଁ ଗୋଟେ ମୋଟା ଗୋଟେ ଷ୍ଟାଣ୍ଡ ଏକା ଥିଲା, ମାନେ ଯେମିତିକି ଆପଣ ଖୋଳ ମୂଳ ସେ ପେଟିର ରଖିଥିଲି, ସେ ପେଟି ଗୁଡ଼ା ସବୁ ଓଦା ହେଇକି ଭାସୁଥିଲା, କାହିଁକିନା ମୁଁ ଘର ନଥିଲି। ତାକୁ ମା ତାର ଫିଙ୍ଗି ଫୁଙ୍ଗା ଦେଇଥିଲା, ଉଠେଇକି କାଢ଼ିକି ଫିଙ୍ଗି ଦେଇଛି। ଖାଲି ଏଇଟାକୁ ଏଇଠି ଉପରେ ରଖିଦେଇଛି, ଆଉ ଏଇଟା ଏଇପଟେ ଯାଇଛି, କାହିଁକି ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଗୁଡ଼ା ସବୁ ଏଇଠି ରହିଛି। ଦେଖନ୍ତୁ, ଏ ଡ୍ରିଙ୍କସ୍ ଗୁଡ଼ା ପ୍ରାଇମ୍ର ଅଛି, ଫୋକସ୍ର ଅଛି, ମେସ୍ ପ୍ଲସ୍ର ଅଛି ବହୁତ। ଏଇଠି ଛତାଟା ଅଛି, ଛତାଟା ଦେଖନ୍ତୁ, ଏଇ ଜାଗାରେ ଏତିକି ଓଦା ହେଇଯାଇଛି। ଏଇ ଜାଗାରେ ବି ପାଣି ଅଛି। ମାନେ ଯଦି ରାତି ହେଲେ, ଯେତେବେଳେ ରାତି ହେଇଯିବ, ଅତି କମ୍ ପାଣି ପଳେଇ ଆସିବ ଏତିକି, ରାତିକୁ ରାତିକି ପାଣି ପଳେଇ ଆସିବ। ମାନେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମୋତେ ବେଶୀ ଦୁଃଖ ଲାଗୁଛି ଏଇଟା, ମାନେ ଏଇଟା ମୁଁ ଏତେ କଷ୍ଟରେ କରିଥିଲି ସେଇଟା, ମାନେ ସେଇଟା ପାଣି ଲାଗିଲେ ସବୁ ମାନେ ମେହନତ ବେକାର ହେଇଯିବ, ଯାହାକି ମୁଁ ଏତେ ପଇସା ଖର୍ଚ୍ଚ କରିଥିଲି, ବହୁତ କଷ୍ଟରେ ଆଣିଥିଲି। ମାନେ ବହୁତ ଦୁଃଖ ଲାଗୁଛି ଯେ ଏତେ କଷ୍ଟରେ ମୁଁ କିଣିଥିଲି, ଏବେ ପାଣି ଲାଗିଲେ ଅଠା ଛାଡ଼ିଯିବ, ଆଉ ଲାଗିବ କି ନ ଲାଗିବ ଗ୍ୟାରେଣ୍ଟି କିଛି ନାହିଁ, ତାର ଅଠା ଲାଗିବ କି ନାହିଁ। ମାନେ ବହୁତ ଦୁଃଖ ଲାଗୁଛି କି ଭଗବାନ ପାଣିଟା ନ ଆସୁ। ମାନେ ଏତେ ଦୁଃଖ ଲାଗୁଛି, ମାନେ କିସ କହିବି। ମାନେ ମୁଁ ଏତେ କଷ୍ଟରେ ଆଣିଥିଲି, ଘର ଲୋକକୁ କିଛି ନ କହିକି ଲୁଚେଇକି ଆଣିଥିଲି। ଆଣି ସାରିଲା ପରେ ଘର ଲୋକ କହିଥିଲି, କେତେ ବୁଝେଇତେ ପଡ଼ିଥିଲା ଘର ଲୋକକୁ ଯେ ଏମିତି ଆଣୁଛୁ ଆଉ ମୋତେ ଛାଡ଼ ପଇସା, ଏମିତି ବହୁତ କିଛି କହିଥିଲି। ଘର ଲୋକକୁ ପଇସା ଲୁଚେଇକି କହିଥିଲି, ଆଣିଥିଲି। ଘର ଲୋକ ବି କହିଲେ, ହଉ ଠିକ୍ ଅଛି, ତୁ ବନଉଛୁ ବନା, କିଛି ନାହିଁ। ଏବେ ମୁଁ କିସ କହିବି, ଏଇଟା ଏବେ ଚାଲିଯିବ, ଫେର ଆ ପାଇଁ ଫେର ଅଲଗା ପୋଷ୍ଟର ବନେଇତେ ପଡ଼ିବ। ମାନେ ବହୁତ ବାଧୁଛୁ, ମାନେ କିସ କହିବି, ବହୁତ ବାଧୁଛୁ। ସବୁ ଓଦା ହେଇଗଲାନି ଦେଖନ୍ତୁ, ଏଇ ଆଉ ଜଙ୍ଗ ଖାଇ ଏଇଟା ପୁରା ଓଦା ହେଇଛି। ଆଉ ଏଇଟା ଅଛି ଷ୍ଟାଣ୍ଡଟା, ଏଇଟା ମୁଁ ତ ନେଇଯିବି ସେଠି ଘରକୁ ସେଠି ତ ଘରକୁ ଏଇଟା ନେଇଯିବି, ଏଇଟାକୁ ମୁଁ ଏବେ ନେଇଯିବି। ହେଲେ ବହୁତ ଦୁଃଖ ଲାଗୁଛି। ଏଗୁଡ଼ା ସବୁ ଉଠେଇ ନେବି ଏବେ, ଏଇଟା ଉଠେଇ ନେବି, ଏଇଟା ଉଠେଇ ନେବି, ଏଇଟାକୁ ଉଠେଇ ଦେବି, ଏଇଟା ବି, ଏଗୁଡ଼ା ସବୁ କାଢ଼ିକି ନେଇଯିବି। କିନ୍ତୁ ମୋତେ ବେଶୀ ମନ କଷ୍ଟ ହେଉଛି, ଲାଇଟ୍ ମାଇଟ୍ ତ ସବୁ ନେଇଯିବି, ବେଶୀ ମନ କଷ୍ଟ ହେଉଛି ସେଇଟା, କାହିଁକିନା ସେଇଟା ମୁଁ ଚାଲିଯିବ, ପୁରା ମେହନତ ସବୁ ବେକାର ହେଇଯିବ। ମାନେ ବହୁତ କଷ୍ଟ ଲାଗୁଛି। ଏ ଅଠା ଛାଡ଼ିଯିବ। ତାପରେ ସେ ଯେ ବନ୍ୟା ପାଣିଟା ଯେ ଆସେ ନା, ସେ ପାଣିଟାରେ ଏତେ କେମିକାଲ୍ ଏକା ଥାଏ ନା, ତ ସବୁ ଦାଗ ପଡ଼ିଯିବ, ଧଳା ଜିନିଷ ଦାଗ ପଡ଼ିଯିବ। ଯଦି ପାଣି ଆପଣଙ୍କର ଏତିକି ବି ଆସେ ନା, ତ ସବୁ ଏତିକି ତ ପାଣି କେବେ ବି ହେବନି, ଏତିକି ପାଣି ନିହାତି ହେଇଯିବ। ଏଇ ଘର ଭିତରେ ପାଣି ବଢ଼ୁଛୁ, ପାଣିଟା ବହୁତ ଜୋରସେ ବଢ଼ୁଛୁ, ପାଣିଟା ସବୁ ବେକାର ହେଇଯିବ। ମାନେ ମନ ବହୁତ କଷ୍ଟ ହେଉଛି ଯେ ଏତେ କଷ୍ଟ କରି କିଣିଥିଲି। ମୁଁ ଭାବୁଥିଲି ଯେ ଦିନେ ଦିନେ ପାଣି ଆସିବ, ମୋ ମେହନତ ସବୁ ବେକାର ହେଇଯିବ। ଆଜି ସେଇଆ ହେଲା, ମାନେ ପାଣି ଆଇଲା, ସବୁ କିଛି ବର୍ବାଦ ହେଇଗଲା। ମନ ବହୁତ କଷ୍ଟ ବି ହେଉଛି। ଘର ଲୋକ କିସ କହିବି, ଘର ଲୋକ ଏବେ ଆଉ ଯଦି ମୁଁ ଆଉଥରେ ଆଣିବି ସେସବୁ ଜିନିଷ, ଘର ଲୋକ ବି ପାଟି କରିବେ। ଦେଖ, ଭଗବାନ ଦ୍ୱାରା ପାଣି ବର୍ଷା ନ ହଉ। ବହୁତ ମନ କଷ୍ଟ ହେଉଛି। ମାନେ ଆପଣଙ୍କ ସାମ୍ନାରେ ଟିକେ ହସିକି କହୁଛୁ, କିନ୍ତୁ ମନ ଭିତରୁ ବହୁତ ମନ କଷ୍ଟ ହେଉଛି, କାହିଁକିନା ମୁଁ ଏତେ କଷ୍ଟ କରିକି ସବୁ ଆଣିଥିଲି। ଦେଖୁଛୁ, ଦେଖେଇବି ଆପଣଙ୍କୁ କାଲି କେତେ ପାଣି ବଢ଼ୁଛୁ ରାତିକୁ। ରହିଲି, ଜୟ ଜଗନ୍ନାଥ।